ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜମି କ୍ରୟ ଠାରୁ ଗୃହ ନିର୍ମାଣ ଯାଏ ସମସ୍ତ ପ୍ରକାର ତଥ୍ୟ ତଥା ପ୍ରତିକାରକୁ ନେଇ ଏ ଶୃଙ୍ଖଳା। ଏହାଦ୍ୱାରା ଆପଣମାନେ ନିଶ୍ଚୟ ବହୁତ କିଛି ଜ୍ଞାନ ପାଇବା ସହିତ ସୁଖ ସମୃଦ୍ଧିପୂର୍ଣ୍ଣ ଗୃହ ନିର୍ମାଣ କରିପାରିବେ। ଭୂମି କ୍ରୟ କରିବା ସମୟରେ କେତୋଟି ବିଷୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଦରକାର। ପ୍ରଥମତଃ, ସେଇ ଭୂମି ବା ଜମି କିଣିବା ଯାହା ଢିଲା ନରମ ହୋଇନଥିବ, ଟାଣ ହୋଇଥିବ। ଏହା ଗୃହ ନିର୍ମାଣ ନିମିତ୍ତ ଉତ୍ତମ ଭୂମି। ଭୂମିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ଗଜପୃଷ୍ଠଭୂମି, କର୍ମପୃଷ୍ଠଭୂମି, ଦୈତ୍ୟପୃଷ୍ଠଭୂମି, ନାଗପୃଷ୍ଠଭୂମି। ଗଜପୃଷ୍ଠଭୂମି କ'ଣ? ଏହାଦ୍ୱାରା କି ଫଳ ମିଳିଥାଏ? ଯେଉଁ ଭୂମି ଦକ୍ଷିଣ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଉଚ୍ଚ ହୋଇଥାଏ, ତାହାକୁ ଗଜପୃଷ୍ଠ ଭୂମି କୁହାଯାଇଥାଏ। ଏ ଭୂମିରେ ବାସ କରିବା ଦ୍ୱାରା ଆର୍ଥିକ ବିକାଶ ହେବା ସହିତ ସମସ୍ତ ପ୍ରକାରର ଶୁଭଫଳ ପ୍ରାପ୍ତ ହୋଇଥାଏ। ଭାଗ୍ୟ ନିରନ୍ତର ସହାୟକ ହୋଇଥାଏ। ଘରର ପ୍ରତ୍ୟେକ ସଦସ୍ୟଙ୍କର ସାମାଜିକ ମାନ ସମ୍ମାନ ବୃଦ୍ଧି ହୋଇଥାଏ। କର୍ମପୃଷ୍ଠଭୂମି କ'ଣ? ଏହାଦ୍ୱାରା କି ଫଳ ମିଳିଥାଏ? ଯେଉଁ ଭୂମିର ମଧ୍ୟଭାଗ ଉନ୍ନତ ରହିବା ସହିତ ଚତୁଃପାର୍ଶ୍ୱ ନୀଚା ରହିଥାଏ, ତାକୁ କର୍ମପୃଷ୍ଠ ଭୂମି କୁହାଯାଏ। ଏମିତି ଭୂମିରେ ବାସ କରିବା ଦ୍ୱାରା ସାମାଜିକ ପ୍ରତିଷ୍ଠା, ସୁସ୍ୱାସ୍ଥ୍ୟ, ଧନଧାନ୍ୟ ତଥା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଦୈତ୍ୟ ପୃଷ୍ଠଭୂମି: ଯେଉଁ ଭୂମିର ପୂର୍ବ ଆଗ୍ନେୟ କୋଣ ଉଚ୍ଚା ରହିବା ସହିତ ପଶ୍ଚିମ ଦିଗ ନୀଚା ରହିଥାଏ, ତାକୁ ଦୈତ୍ୟ ପୃଷ୍ଠଭୂମି କୁହାଯାଇଥାଏ। ଏମିତି ଭୂମିରେ ବାସ କରିବା ଦ୍ୱାରା ନିତ୍ୟ କଳହ ହେବା ସହିତ ଧନ, ଜୀବନ, ମାନ ସମ୍ମାନ ନାଶ ହୋଇଥାଏ। ନାଗପୃଷ୍ଠଭୂମି: ଯେଉଁ ଭୂମି ପୂର୍ବ ପଶ୍ଚିମ ଦିଗକୁ ଲମ୍ବାରେ ଥିବା ସହିତ ଯାହାର ଦକ୍ଷିଣ ଏବଂ ଉତ୍ତର ପାର୍ଶ୍ୱ ନୀଚା ରହିଥାଏ, ତାକୁ ନାଗପୃଷ୍ଠ ଭୂମି କୁହାଯାଇଥାଏ। ଏମିତି ଭୂମିରେ ଭବନ କରିବା ଦ୍ୱାରା ଧନର କ୍ଷୟ ହେବା ସହିତ ରୋଗ ଏବଂ ଶତ୍ରୁଙ୍କ ଦ୍ୱାରା ସର୍ବଦା କଷ୍ଟ ପ୍ରାପ୍ତ ହୋଇଥାଏ। ଗଜପୃଷ୍ଠ ଏବଂ କର୍ମପୃଷ୍ଠ ଭୂମି ସର୍ବଦା ଚୟନ କରିବା ଉଚିତ। ଏହା ଶୁଭଙ୍କର ଏବଂ ଏହାଦ୍ୱାରା ଜୀବନରେ ଉନ୍ନତି କରିବାର ମାର୍ଗ ପ୍ରଶସ୍ତ ହୋଇଥାଏ। ଭୂମି ଚୟନ କରିବା ପରେ ଭୂମିର ତତ୍ତ୍ୱ ଆମକୁ ସହାୟକ ହେବ କି ନାହିଁ ଜାଣିବା ପାଇଁ କିଛି ପରୀକ୍ଷା କରିବା ନିହାତି ଆବଶ୍ୟକ। ଯେଉଁ ଭୂମିକୁ ପରୀକ୍ଷା କରିବାକୁ ଚାହିଁବେ, ସେ ଭୂମିର ଉତ୍ତର ଦିଗରେ ନିଜ ହାତ ମାପରେ ଭୂମିକର୍ତ୍ତା ଏକ ହାତ ଲମ୍ବର ଗୋଟିଏ ଗାତ ଖୋଳିବେ। ପରେ ଏହାକୁ ପାଣି ଦ୍ୱାରା ପୂର୍ଣ୍ଣ କରିଦେବେ। ଏହାପରେ ଉତ୍ତର ଦିଗକୁ 100 ପାଦ ଚାଲିବା ପରେ ଫେରିଆସି ଦେଖିବେ, ଗାତରେ ଯେତିକି ଜଳ ପୁରାଇଥିଲେ ସେତିକି ଜଳ ଅଛି କି ନାହିଁ। ଯଦି ସେତିକି ଜଳ ଅଛି, ତାହେଲେ ଏହା ଶ୍ରେଷ୍ଠ ଭୂମି। ଜଳ ଯଦି ଅଧା ଯାଏ ରହିଥାଏ, ମଧ୍ୟମ ଧରଣର ଭୂମି। ଜଳ ଯଦି ସମ୍ପୂର୍ଣ୍ଣ କିମ୍ବା ପାଖାପାଖି ଶୁଖି ଯାଇଥାଏ, ତାହେଲେ ନିକୃଷ୍ଟ ଭୂମି। ଦ୍ୱିତୀୟ ପରୀକ୍ଷାରେ ଉତ୍ତର ଦିଗରେ ଗୋଟିଏ ଗାତ ଖୋଳି ଗାତରୁ ବାହାରିଥିବା ସମସ୍ତ ମାଟିକୁ କିଛି ସମୟ ପରେ ପୁନର୍ବାର ଖୋଳିଥିବା ଗାତରେ ପୁରାଇବା ଦ୍ୱାରା ଯଦି ମାଟି ଦ୍ୱାରା ଗାତ ସମ୍ପୂର୍ଣ୍ଣ ହେବା ପରେ ବଞ୍ଚିଯାଏ, ତାହେଲେ ଉତ୍ତମ ଭୂମି। ଯଦି କିଛି ବଳେ ନାହିଁ ତଥା ଖୋଳିଥିବା ଗାତ ପୂର୍ଣ୍ଣ ହୋଇଯାଏ, ତାହେଲେ ମଧ୍ୟମ ଭୂମି। ଯଦି ବାହାର କରିଥିବା ମାଟି ଦ୍ୱାରା ଗାତ ସମ୍ପୂର୍ଣ୍ଣ ପୋତି ହୁଏ ନାହିଁ, ଆଉ ମାଟି ଦରକାର ହୁଏ, ତାହେଲେ ନିକୃଷ୍ଟ ଭୂମି। ତୃତୀୟ ପରୀକ୍ଷାରେ ଭୂମିର ମଧ୍ୟଭାଗରେ 16 ଆଙ୍ଗୁଳି ଲମ୍ବ ପ୍ରସ୍ଥ ଗହୀରର ଗାତଟିଏ ଖୋଳିବା। ଗୋବର ଦ୍ୱାରା ସେ ଗର୍ତ୍ତକୁ ଲିପାପୋଛା କରିଲା ପରେ ଗୋଟିଏ କଳସକୁ କଞ୍ଚା ଗାଈ କ୍ଷୀରରେ ପୂର୍ଣ୍ଣ କରି ସେହି ଗାତରେ କଳସୀକୁ ରଖିଦେବା। କଳସୀ ଉପରେ ଏକ ଢାଙ୍କୁଣୀ ଦେଇ ଏହାକୁ ଘୋଡ଼ାଇ ଦେବା।
ଉପରେ ଏକ ଘିଅ ଦୀପକୁ ଜଳାଇଦେବା। ଏ ସମସ୍ତ କାର୍ଯ୍ୟ ରାତ୍ରର ପ୍ରଥମ ପ୍ରହରରେ କରାଯିବା ଦରକାର। କଳସ ଉପରେ ଏମିତି କିଛି ଘୋଡ଼ାଇ ଦେବା, ଯାହାଦ୍ୱାରା ଯେପରି ପବନରେ ଦୀପ ଲିଭି ନଯାଏ। ପରଦିନ ସକାଳୁ କଳସକୁ ଯାଇ ଦେଖିବା, ଯଦି କ୍ଷୀର କଳସ ବାହାରକୁ ବାହାରି ପଡ଼ିଥାଏ, ତାହେଲେ ଜାଣିବା ଉତ୍ତମ ଭୂମି। କ୍ଷୀରର କମିବାର ସ୍ଥିତିକୁ କଳସ ମଧ୍ୟରେ ଦେଖି ନିର୍ଣ୍ଣୟ କରିବା ଏହା ମଧ୍ୟମ କିମ୍ବା ନିକୃଷ୍ଟ ଭୂମି। ଏଭଳି ଉପାୟରେ ଭୂମିକୁ ଚୟନ ଏବଂ ପରୀକ୍ଷା କଲା ପରେ କ୍ରୟ କିମ୍ବା ଗୃହ କରିବା ଦ୍ୱାରା ବହୁତ ଶୁଭଫଳ ପ୍ରାପ୍ତ ହୋଇଥାଏ। ବିଷୟ ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ଉପକୃତ ହେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ବଟନକୁ ଦବାଇ ଅଲ୍ ବଟନକୁ ଦବାଇ ଦେବେ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ନମସ୍କାର, ଜୟ ମା ଭବାନୀ।